ସାରା ଦେଶରେ ଚାଲିଛି ଗଣତନ୍ତ୍ରର ମହାପର୍ବ। ଏହା ମଧ୍ୟରେ ରାଜନୈତିକ ଦଳ ଭିତରେ ବଢ଼ି ଚାଲିଛି ପ୍ରତିଦ୍ୱନ୍ଦିତା। ଚାନ୍ଦବାଲିରେ ମଧ୍ୟ ସରଗରମ ହୋଇଉଠିଛି ରାଜନୀତି। ବିକାଶ ଚନ୍ଦ୍ର ସାହୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଚାନ୍ଦବାଲି ବିଧାନସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବେ ବୋଲି ଘୋଷଣା କରିବା ସହ ଚାନ୍ଦବାଲିବାସୀଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି ବିକାଶ। ତେବେ ଚାନ୍ଦବାଲିର ସ୍ୱାର୍ଥ ଓ ଗୋମାତାର ସୁରକ୍ଷା, ନିଜ ଅଞ୍ଚଳରେ ବୃହତ୍ତମ ଗୋଶାଳା, ବେକାରୀ ସମସ୍ୟାର ଦୂରୀକରଣ, ଏହିସବୁ ଦିଗକୁ ନଜରରେ ରଖି 2024 ସାଧାରଣ ନିର୍ବାଚନ ବୈତରଣୀକୁ ପାରିହେବେ ବୋଲି ମତବ୍ୟକ୍ତ କରିଛନ୍ତି। ଚଳିତ ସାଧାରଣ ନିର୍ବାଚନରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ତିନି ଜଣ ହେଭିୱେଟ୍ ନେତାଙ୍କ ମଧ୍ୟରେ ବିଗ୍ ଫାଇଟ୍ ହେବାକୁ ଥିବାବେଳେ ବିକାଶ ମଧ୍ୟ ମନୋବଳ ଦୃଢ଼ କରି ନିର୍ବାଚନ ଲଢ଼ିବାକୁ ମନସ୍ଥ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, କିଏ ଜିତିବ ବାଜି, କିଏ ପାର ହେବ ନିର୍ବାଚନ ବୈତରଣୀ।
ମୁଁ ଏ ଅଞ୍ଚଳ ଜନସାଧାରଣଙ୍କ ପାଖରେ ଆଶୀର୍ବାଦ ଆପଣମାନଙ୍କ ମାଧ୍ୟମରେ କାମନା କରୁଛି ଯେ ଏ ଅଞ୍ଚଳର ବିକାଶ, ଏ ଅଞ୍ଚଳର କାମ କେଉଁ ପ୍ରକାର ହେଇପାରିବ, ମୁଁ ସେମାନଙ୍କର ସୁଖ ଦୁଃଖରେ ଭାଗି ହେଇପାରିବି। ସେ ଦୃଷ୍ଟିରୁ ମୁଁ ଆଉ ଏ ଯେଉଁ ଏଇଥର ଯେଉଁ ସାଧାରଣ ନିର୍ବାଚନର ବିଧାୟକ ପ୍ରାର୍ଥୀ ସ୍ୱାଧୀନ ଭାବରେ ନାମାଙ୍କନ ପତ୍ର ଦାଖଲ କରିବି। ଦେଖନ୍ତୁ, ମୁଁ ମାନୁଛି ଏ ଅଞ୍ଚଳରେ ଅନେକ ହେଭିୱେଟ୍ ନେତା ବିଗତ ଦିନରେ ଲଢ଼ିଛନ୍ତି, ଏବେ ମଧ୍ୟ ଲଢ଼ିଛନ୍ତି। କିନ୍ତୁ ଯଦି ଆମେ ଦେଖିବା, ଏ ସମସ୍ତେ ବହିରାଗତ, କିନ୍ତୁ ଏ ମାଟିର ପାଣି ପବନ ସହିତ ସେମାନଙ୍କର ସମ୍ପର୍କ କିଛି ନାହିଁ। ଆମେ ଯଦି ଚିନ୍ତା କରିବା, ସେମାନେ ଏଇ ଅଞ୍ଚଳ ଲୋକମାନଙ୍କ ସହିତ ଦୀର୍ଘ ଦିନ ରାଜନୀତି ନା ଲୋକମାନଙ୍କର ଭଲ ମନ୍ଦରେ ସେମାନେ ତିଷ୍ଠୁଛନ୍ତି। ଅନେକ ଆସିଛନ୍ତି, ଯାଇଛନ୍ତି, ନେତା ଆସିଛନ୍ତି, ଯାଇଛନ୍ତି, କିନ୍ତୁ ପ୍ରତିଶ୍ରୁତି ଏ ଲୋକମାନଙ୍କୁ ଅନେକ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, କିନ୍ତୁ ଏ ଯାଏ ମଧ୍ୟ ଅନେକ ଅଭାବ ଅସୁବିଧା ଥିବା ସତ୍ତ୍ୱେ ସେମାନଙ୍କର ପ୍ରତିଶ୍ରୁତି ସେମାନେ ପାଳନ କରିନାହାନ୍ତି। ତେଣୁ ମୁଁ ଚିନ୍ତା କରୁଛି, ଲୋକମାନଙ୍କର ସ୍ୱାର୍ଥ ପାଇଁ, ଏ ଅଞ୍ଚଳର ସ୍ୱାର୍ଥ ପାଇଁ, ବିଭିନ୍ନ ପ୍ରକାର ମୌଳିକ ଆବଶ୍ୟକତା ଏବେ ମଧ୍ୟ ଲୋକମାନେ ସେ ମୌଳିକ ଆବଶ୍ୟକତାରୁ ବଞ୍ଚିତ ଅଛନ୍ତି, ତ ଲୋକମାନଙ୍କର କାମ କରିବା ପାଇଁ ମୁଁ ଦେଖନ୍ତୁ, କାହାକୁ ନିର୍ବାଚନ ଲଢ଼ିବା ତ ମନ ନାହିଁ। ଗଣତାନ୍ତ୍ରିକ ପଦ୍ଧତିରେ ସମସ୍ତେ ନିର୍ବାଚନ ଲଢ଼ିପାରିବେ। ସେଇ ଧାରାରେ ମୁଁ ମଧ୍ୟ ନିର୍ବାଚନ ମଇଦାନକୁ ଆସିବାର କାରଣ ହେଉଛି ଯେ ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ବିଚାରଧାରା ଅଛି, ଆଇଡିଓଲୋଜି ଅଛି, ମୋତେ ଲାଗୁଛି ଯେ ରାଜ୍ୟ ସଭାପତି ନିଜର ଆମର ଯେଉଁ ମାତୃ ସଂଗଠନ ଏବଂ ବିଜେପିର ନୀତି ଆଦର୍ଶରୁ ବହୁ ଦୂରରେ। ସେମାନଙ୍କ ମୁହଁରୁ ଏକ ମଧ୍ୟ କୌଣସି ବିଜେପିର ନୀତି ଆଦର୍ଶର କଥା ଆମକୁ ଶୁଣିବାକୁ ମିଳିଲା ନାହିଁ। ସେ ଦୃଷ୍ଟିରୁ ମୁଁ ଚିନ୍ତା କଲି ଯେ ଏ ଅଞ୍ଚଳର ଲୋକମାନଙ୍କର କାମ କରିବା ସହିତ ଲୋକମାନଙ୍କର ସ୍ୱାଭିମାନ ପ୍ରତି ମଧ୍ୟ ମୁଁ ଗୁରୁତ୍ୱ ଦେବି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।